ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କ ଗଳା କାଟିଦେଲେ। ଜଣେ ଯୁବକଙ୍କୁ ଏପଟେ ଧାରୁଆ ଅସ୍ତ୍ର ଧରି ଆକ୍ରମଣ କରିଥିଲେ 6 ଜଣ ଯୁବକ। ଆଉ ଗୁଣି କରୁଥିବା ସନ୍ଦେହରେ ଯୁବକକୁ ମାରି ଜଙ୍ଗଲକୁ ଫୋପାଡ଼ି ଦେଇଥିଲେ। ହେଲେ ଆଜି ଧରା ପଡ଼ିଗଲେ ସମସ୍ତେ। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟି ଟିକେ ଅଡ଼ୁଆ ଲାଗୁଥିଲେ ବି ପୁରା ସତ। ଟିକେ ଭଲ କରି ଦେଖନ୍ତୁ ଏହି ମୁହଁରେ କଳା କପଡ଼ା ବାନ୍ଧିଥିବା ଯୁବକମାନଙ୍କୁ। ଏମାନେ ହେଉଛନ୍ତି ସେହି ନୃଶଂସ, ଯିଏକି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନିଜ ଗାଁର ଜଣେ ଯୁବକଙ୍କ ତଣ୍ଟି କାଟି ହତ୍ୟା କରିଛନ୍ତି। ତେବେ କୌଣସି କାରଣରୁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କର ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଥିବା ବେଳେ, ଯାହାକୁ ନେଇ ଯୁବକ ଜଣକ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଆଉ ସେହି ଗ୍ରାମର ମଧୁ କଁର ତାଙ୍କ ସମ୍ପର୍କୀୟଙ୍କୁ ଗୁଣି ଗାରେଡ଼ି କରି ସିଦ୍ଧି ଲାଭ କରିବା ପାଇଁ ହତ୍ୟା କରିଥିବା କହି ଏମାନେ ସନ୍ଦେହ କରିଥିବା ବେଳେ, ଏନେଇ 6 ଜଣ ଯୁବକ ମଧୁ କଁରଙ୍କୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଥିଲେ। ଆଉ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରି ତାଙ୍କୁ ଉଲଗ୍ନ କରି ଫିଙ୍ଗି ଦେଇଥିଲେ। ତେବେ ମଧୁଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି ମଧୁଙ୍କୁ କରିବା ପରେ ବି କୌଣସି ପତ୍ତା ମିଳିନଥିଲା। ଆଉ କିଛି ଉପାୟ ନ ପାଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ମଧୁଙ୍କ ମୃତଦେହ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେଇଛନ୍ତି। ଟିକେ ଭଲ କରି ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ ବାବୁ ଜଣକ।
30/11/2023 ସକାଳେ 8ଟା ବେଲା আমাকে ଗୋଟେ ଇନଫର୍ମେସନ୍ ଆସିଲା କି ଗୋଟେ ଅନନୋନ୍ ଡେଡ୍ ବଡି ବଗିଆପଡ଼ା ଫାଣ୍ଡିରେ ଡିଡିଙ୍ଗାପଦର ଗାଁ ପାଖରେ ପଡ଼ା ଅଛି। ଅନନୋନ୍ ଡେଡ୍ ବଡିର ଫଟୋ ସର୍କୁଲେଟ୍ ହେଲା ସମସ୍ତ ସବୁ ଜାଗା, ସବୁ ଗାଁକୁ। ବହୁତ କମ୍ ଟାଇମ୍ରେ ଯେ 6 ଜଣ ଆକ୍ୟୁଜ୍ ଅଛି, 6 ଜଣ ଆକ୍ୟୁଜ୍କେ ଆରେଷ୍ଟ କରାଯାଇଛି। ଯେ ଡିସିଜ୍ଡ ଅଛି, ତାଙ୍କର ନାମ ହେଲା ମଧୁ କହର। ସେ ବାଇ ପ୍ରଫେସନ୍ ଗୋଟେ ସିକର ଅଛନ୍। ଏଇ କୁହାଯାଉଛି କି ସେ ଲୋକାଲି ବ୍ଲାକ୍ ମ୍ୟାଜିକ୍ ବି ପ୍ରଫେସ୍ କରେ। Maybe it increase to that level of animosity that they committed this act of murder.
ତେବେ ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡିଡିଙ୍ଗା ପଦରେ ଦେଖିବାକୁ ମିଳିଥିବା ବେଳେ 6 ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.